ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. +2 pass ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ପରମାନେଣ୍ଟ ଜବ୍ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଜବ୍ଟି ଆସିଛି। ଲାଷ୍ଟ ଡେଟ୍ ଆପଣଙ୍କର 20/8/2021 ରହିଛି। ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍କୁ। ତାହେଲେ ଆପଣଙ୍କର ଏଇଭଳି ଜବ୍ ମୁଁ ଡେଲି ଡେଲି ଆଣି ଦେଉଥିବି ଆଉ ଆପଣ ଭିଡ଼ିଓକୁ ଅଧାରୁ ଛାଡ଼ି ଦେଉଛନ୍ତି, ସେଥିପାଇଁ ପରଫେକ୍ଟ ଇନଫର୍ମେସନ୍ ଜାଣିପାରୁନାହାନ୍ତି। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କରୋନା ଟାଇମ୍ରେ ଜବ୍ର ନୋଟିଫିକେସନ୍ ମିଳିବା ବହୁତ କଷ୍ଟ। ଆଉ ଯେଉଁ ଜବ୍ ଆସୁଛି ତାକୁ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କର ଟ୍ରାଏ ମଧ୍ୟ କରନ୍ତୁ, ଚେଷ୍ଟା କରନ୍ତୁ, ସିଓର ଜବ୍ ହେବ। ଆଉ ଯେତେ ବି ନୋଟିଫିକେସନ୍ ମୁଁ କହୁଛି, ସେ ଚ୍ୟାନେଲରୁ ଆପଣମାନେ ଯାଇକି ସବୁ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ ଆଉ ଆପଣଙ୍କୁ ଯେଉଁଟା ଆପ୍ରୋପ୍ରିଏଟ୍ ଲାଗୁଛି ଆପ୍ଲାଏ ମଧ୍ୟ କରନ୍ତୁ, ତା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ବିନା ଚେଷ୍ଟାରେ କେବେ ବି ଆପଣଙ୍କୁ ଜବ୍ ହେବନି କି ଆମେମାନେ ଫର୍ମ ପକାଇଦେବୁ ତ ଜବ୍ ହେଇଯିବ, ସେମିତି କିଛି ନାହିଁ। ଆପଣମାନେ ଫର୍ମ ପକାନ୍ତୁ, ତା ସହିତ ଚେଷ୍ଟା ମଧ୍ୟ କରନ୍ତୁ। ଆଉ ଯାହା ବି ରିଲେଟେଡ଼୍ ଆପଣଙ୍କୁ ଦରକାର, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଯିବା, ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି ଆଉ ନୋଟିଫିକେସନ୍ଟି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ନୋଟିଫିକେସନ୍ଟି ଆପଣ ମୋର ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, Office of the District Judge Puri ତରଫରୁ ଆସିଛି। ଏଇଟା ପୁରୀ ତରଫରୁ ଆସିଛି, କିନ୍ତୁ ସମସ୍ତେ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। କ'ଣ ରହିଛି post? Junior clerk cum copyist, junior stenographer ଅଛି। ଆପଣଙ୍କର ପୋଷ୍ଟର ନାଁ ଅଛି। ବହୁତ ଗୁଡ଼ା ସବୁ ଜିଲ୍ଲାର ପ୍ରାୟତଃ ବାହାରୁଛି ଆଉ ସବୁ ଜିଲ୍ଲାରେ ସବୁ ପିଲା ଆପ୍ଲାଏ କରିପାରିବେ। ଓଡ଼ିଶାରେ ଯଦି ଆପଣ ରେସିଡେନ୍ସ ଅଛନ୍ତି, ଆପଣ ଓଡ଼ିଶାରେ ଯଦି ଆପଣ ଓଡ଼ିଶାର ପିଲା ହେଇଛନ୍ତି, ସବୁ ଡିଷ୍ଟ୍ରିକ୍ଟର ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ଜଣଙ୍କର ଡାଉଟ୍ ରହୁଛି କି ଆମମାନେ ଅଲଗା ଡିଷ୍ଟ୍ରିକ୍ଟର ଆମମାନେ ଆପ୍ଲାଏ କରିପାରିବୁ ନା ନାହିଁ। 100% ସିଓର, ଆପଣମାନେ ଆପ୍ଲାଏ କରନ୍ତୁ ଆଉ ତା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଦେଖିଦିଅନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି। ଜଜସିପ୍ ଅଫ୍ ପୁରୀ ତରଫରୁ ସ୍କେଲ୍ ପେ ଆପଣଙ୍କର ଅଛି 19,900 ଅଛି ସ୍କେଲ୍ ପେ। ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ରହିଛି। ଫାଷ୍ଟ ଆପଣଙ୍କର ଦେଖିଦିଅନ୍ତୁ, and regular scale of pay prescribed for each post shall be subjected. ଆପଣଙ୍କର ଏଇଟା ରେଗୁଲାର ପୋଷ୍ଟ ରହିବ। ଦେଖିଦିଅନ୍ତୁ, the decision of judgeship as to result the examination shall be final. ଆପଣଙ୍କର ଏକ୍ଜାମିନେସନ୍ ଆ ପାଇଁ ହେବ, ଆ ପାଇଁ ରିଟିନ୍ ହେବ। ଦେଖିଦିଅନ୍ତୁ ପୋଷ୍ଟ କ'ଣ କ'ଣ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, କାଟାଗୋରୀ ରହିଛି। ଜେନେରାଲ ଆପଣଙ୍କର ଆଠଟି ପୋଷ୍ଟ ରହିଛି, ଏସ୍ସିର ଦୁଇଟା ପୋଷ୍ଟ, ଏସ୍ଟିର ଗୋଟେ ପୋଷ୍ଟ ଆଉ ଟୋଟାଲ୍ ରହିଛି 11ଟି ପୋଷ୍ଟ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦୁଇଟି ପୋଷ୍ଟ ରହିଛି ଜେନେରାଲରେ ଆଉ ପାଞ୍ଚଟି ପୋଷ୍ଟ ରହିଛି ଏସ୍ଟିର। ଟୋଟାଲ୍ ପୋଷ୍ଟ ଆପଣଙ୍କର ସାତଟା ଆଉ ଟୋଟାଲ୍ ଆପଣଙ୍କର ପୋଷ୍ଟ ମିଶିକି 18ଟି ପୋଷ୍ଟ। ମୁଁ ସବୁବେଳେ ମୋର ସବୁ ଭିଡ଼ିଓରେ କୁହେ, ଆପଣଙ୍କୁ ଟୋଟାଲ୍ ଯାକ ପୋଷ୍ଟ ଦରକାର ନାହିଁ, ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର, ତାହେଲେ ତା ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିଦିଅନ୍ତୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର diploma in computer application certificate ଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ସବୁଠି ଆଜିକାଲି ଦରକାର ହେଉଛି। ଆପଣମାନେ କମ୍ପ୍ୟୁଟର କୋର୍ସ ନର୍ମାଲି ଆପଣଙ୍କର PGDCA course କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ କମ୍ପ୍ୟୁଟର ରିଲେଟେଡ଼୍ କିଛି ଭିଡ଼ିଓ ବି ଦରକାର, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲେ ଲିଷ୍ଟରେ ମଧ୍ୟ ଆପଣଙ୍କୁ ମିଳିଯିବ କମ୍ପ୍ୟୁଟରର ସବୁ related video. Be over 18 years and below 32 years. 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। 20/8/2021 ସୁଦ୍ଧା ଆପଣଙ୍କର 18ରୁ 32 ବର୍ଷ ହେଇଥିବା ଦରକାର। ଆଉ ଆପଣ ଓଡ଼ିଆ ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର। ଓଡ଼ିଆ ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର, ଗୁଡ୍ କ୍ୟାରେକ୍ଟରର ହେଇଥିବା ଦରକାର। ଆଉ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଟାଇପ୍ କରୁଥିବା ଦରକାର ଆଉ 40 words English type writing per minute, ଆପଣମାନେ ଇଂଲିଶ ଟାଇପ୍ ରାଇଟିଂ କରିପାରୁଥିବା ଦରକାର। ସର୍ଟ ହ୍ୟାଣ୍ଡ ଆପଣଙ୍କର 80 ୱାର୍ଡ଼ସ୍ ଥିବା ଦରକାର ଆଉ ଇଂଲିଶ ଆପଣମାନେ 40 words per minute type କରୁଥିବା ଦରକାର। Fees of examination, examination fee ଆପଣଙ୍କର ₹100 ରହିଛି, 100 ଟଙ୍କା। ଟ୍ରେଜେରୀ ଚାଲାଣ ଆପଣମାନେ କାଟିବେ, କାହିଁକିନା ଅନଲାଇନ୍ ଏଇଟା ପେମେଣ୍ଟ ହେବନି, ଅଫଲାଇନ୍ ହିଁ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ। ତାହେଲେ 100 ଟଙ୍କା ଆପଣମାନେ ଟ୍ରେଜେରୀ ଚାଲାଣ ଲେଖିବେ, ଆପଣ ଟ୍ରେଜେରୀ ଚାଲାଣ ଦେବେ। ଏଇ ଯେଉଁ ଆଡ୍ରେସ୍ ଦେଖାହେଉଛି ଆପଣଙ୍କୁ ସ୍କ୍ରିନ୍ରେ, ସେଇ ଆଡ୍ରେସ୍ରେ ଆପଣ କ'ଣ କରିବେ? 100 ରୁପିଜ୍ର ଟ୍ରେଜେରୀ ଚାଲାଣ କାଟିବେ।
ଆଉ SC, ST candidate ମାନେ ପେମେଣ୍ଟରୁ ମାନେ ଆପଣଙ୍କର ପେମେଣ୍ଟ ସେମାନଙ୍କର ପାଇଁ ନାହିଁ, ଆପଣଙ୍କର କୌଣସି ବି ଫିଜ୍ ନାହିଁ SC, ST ପିଲାମାନଙ୍କ ପାଇଁ। ଦ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ର କ'ଣ କ'ଣ ସିଲାବସ୍ ରହିବ ଦେଖିଦିଅନ୍ତୁ। ପାର୍ଟ ୱାନ୍ରେ ଆପଣଙ୍କର ରହିବ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ। ଏଇଟା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଫାର୍ଷ୍ଟ ପାର୍ଟରେ ରହିବ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ରହିବ। ଟୋଟାଲ୍ ଆପଣଙ୍କର 300 ମାର୍କ ରହିବ, ସେଟା 4 ଘଣ୍ଟାର ରହିବ। ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, 100 ମାର୍କର ରହିବ। ଆଉ ସେଟା ଡ୍ୟୁରେସନ୍ ଅଫ୍ ଟେଷ୍ଟ କେତେ ଟାଇମ୍ ଲାଗିବ ସେଟା କୁହାହେଇନି। ଭାଇଭସ୍ ଟେଷ୍ଟ ଆପଣଙ୍କର 45 ମାର୍କ ରହିବ, କେତେ ଟାଇମ୍ ଲାଗିବ ଜଣା ନାହିଁ। ତାହେଲେ ଜୁନିୟର ଷ୍ଟେନୋଗ୍ରାଫରର ମଧ୍ୟ ଆପଣମାନେ ଦେଖିଦିଅନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଡେଟ୍ ଅଫ୍ ରିଟେନ୍ ଟେଷ୍ଟ ଆପଣଙ୍କୁ କଲ୍ ଲେଟର୍ ଥ୍ରୋରେ ଜଣା ହେଇଯିବ, ନହେଲେ ଡିଷ୍ଟ୍ରିକ୍ଟ କୋର୍ଟ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ଇଂଲିଶର କ'ଣ କ'ଣ ରହିବ। ଆପଣଙ୍କୁ ଏସେ ଲେଖିବାକୁ ପଡ଼ିବ, ଲେଟର୍ ଲେଖିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ, ସବୁ ସିଲାବସ୍ ଟୋଟାଲ୍ ଅଛି, ଆପଣମାନେ ଚେକ୍ କରିନେବେ କ'ଣ କ'ଣ ଆସୁଛି। ତାପରେ ନେକ୍ସଟ ଦେଖିଦିଅନ୍ତୁ, ଆପଣଙ୍କର last date of receipt application, application receipt କରିବାର କେତେ ଲାଷ୍ଟ ଡେଟ୍ ଅଛି। 20/8/2021 ହେଉଛି ଲାଷ୍ଟ ଡେଟ୍ ରହିଛି। ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର? Two attested photograph, photo passport size photograph, self attested copy certificate, HSC examination marksheet ଦରକାର ଆପଣଙ୍କର ଟେନ୍ଥର। ଆଉ DCA certificate ଗୋଟେ ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନେ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଦରକାର, self attested copy of caste certificate ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଦରକାର, ଟ୍ରେଜେରୀ ଚାଲାଣ ଆପଣଙ୍କୁ ଦରକାର। ଆଉ ଦୁଇଟା two self attested envelope with adequate postal, 5 ଟଙ୍କାର ଆପଣଙ୍କର ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କୁ ତା ଦେହରେ ସେଣ୍ଡ କରିବା ଦରକାର। ତାହେଲେ ତାପରେ ନେକ୍ସଟ ଦେଖିଦିଅନ୍ତୁ, ଆପଣମାନେ ଯେବେ ବି ଆପ୍ଲାଏ କରୁଛନ୍ତି, ଫର୍ମଟି ଏଇଭଳିଆ ମିଳିଯିବ। ଫର୍ମଟି ଫିଲ୍ଅପ୍ କରିବେ, ସବୁ ଜିନିଷ ପୁରା ଫିଲ୍ଅପ୍ କରିସାରିଲା ପରେ ସବୁ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର ଏନଭଲପ୍ ଉପରେ ଆପଣମାନେ କ'ଣ ଲେଖିବେ? The candidates desirous to apply more than one post are required submit separate application. ଯଦି ଆପଣ ଷ୍ଟେନୋଗ୍ରାଫରରେ ବି ଚାହୁଁଛନ୍ତି, ଷ୍ଟେନୋଗ୍ରାଫରରେ ଆପଣ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦୁଇଟା ଯାକ ଆପ୍ଲାଏ କରିପାରିବେ, କିନ୍ତୁ ଅଲଗା ଅଲଗା ଫର୍ମ ଭରିକି ହିଁ ଆପ୍ଲାଏ କରନ୍ତୁ। ତାହେଲେ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.